ଗୃହରେ ହୋହଲ୍ଲା ଆଉ ବାହାରେ ହଙ୍ଗାମା। ନିଜ ନିଜ ଢଙ୍ଗରେ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ତେବେ ବିଧାନସଭା ଭିତରେ ଏବଂ ବାହାରେ କିଏ ଅଧିକ ଆକ୍ଟିଭ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପି କହିଛି, 2-3 ନମ୍ବର ନେଇ ବିରୋଧୀଙ୍କ ପ୍ରତିଯୋଗିତା ଚାଲିଛି। ତେବେ କଂଗ୍ରେସ କହିଛି, ଆମେ ହେବୁ 1 ନମ୍ବର। ସେପଟେ ବିଜେଡି କହିଛି, 1 ନମ୍ବର ବିରୋଧୀ ଦଳ ଭାବେ ଲୋକଙ୍କ ସ୍ୱର ସାଜି କାମ କରୁଛି।
ରାଜ୍ୟରେ ଚଳଚଞ୍ଚଳ ରାଜନୀତି। ସରକାରକୁ ଘେରୁଛନ୍ତି ବିରୋଧୀ। ଚାଲିଛି ଆଟାକ୍ ଏବଂ କାଉଣ୍ଟର ଆଟାକ୍। ମୁଖ୍ୟ ବିରୋଧୀ ବିଜେଡି ଏବଂ ଅନ୍ୟ ବିରୋଧୀ କଂଗ୍ରେସ ନିଜ ନିଜ ରଣନୀତିରେ କାମ କରୁଛନ୍ତି। ଭିନ୍ନ ଭିନ୍ନ ପ୍ରସଙ୍ଗରେ ଦୁହେଁ ସରକାରକୁ ଘେରୁଛନ୍ତି। ବିଜେଡି ବିଧାୟକ ସଂଖ୍ୟା 51 ଏବଂ କଂଗ୍ରେସର ବିଧାୟକ ସଂଖ୍ୟା 14। ହେଲେ ଚର୍ଚ୍ଚା ହେଉଛି, କେଉଁ ବିରୋଧୀ ଅଧିକ ପ୍ରଭାବଶାଳୀ। ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, କିଏ 2 ନମ୍ବର ଆଉ କିଏ 3 ନମ୍ବର ଦଳ ହେବ, ତାକୁ ନେଇ ବିଜେଡି କଂଗ୍ରେସ ଭିତରେ ପ୍ରତିଯୋଗିତା ଚାଲିଛି। ସେଥିପାଇଁ ବିରୋଧୀ ବିଧାନସଭା ଚଳାଇ ଦେଉନାହାନ୍ତି। କଂଗ୍ରେସ ଗୃହ ଅଚଳ କରୁଥିବା ବେଳେ ବିଜେଡି ହାତକୁ ସହଯୋଗ କରୁଛି। ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଗୃହ ଅଚଳ କରୁଛନ୍ତି ଦୁଇ ବିରୋଧୀ ଦଳ।
ଇଏ ତ ଗୋଟେ କମ୍ପିଟିସନ ଚାଲିଛି ନା, ପ୍ରସଙ୍ଗକୁ ପ୍ରସଙ୍ଗ କରିକିରି କିଏ 2 ନମ୍ବର ରହିବ, କିଏ 3 ନମ୍ବର ରହିବ, ସେଇ ପ୍ରସଙ୍ଗରେ ଚାଲିଛି ନା।
କିଏ 2 ନମ୍ବର, 3 ନମ୍ବର?
ବି ଆଣ୍ଡ ସି, କଂଗ୍ରେସ ଆଉ ବିଜେଡି ଦି ଜଣ ନାଗିଛନ୍ତି ବର୍ତ୍ତମାନ। ଏମାନେ ଚାହୁଁଛନ୍ତି ତାଙ୍କ କାନ୍ଧରେ ଚଢ଼ିକି ଉପରୁ ଚଢ଼ିବେ, ସିଏ ଚାହୁଁଛନ୍ତି ଆଙ୍କୁ କେମିତି ତଳୁ ତଳାନ୍ତ କରିବେ। ଇଏ ବୁଝିପାରୁନାହାନ୍ତି, ଉଧବୁଡ଼ରେ ବୁହା ବେରେଡ଼େ ବାଇ ଭଳିଆ ଏ ବୁଝିପାରୁନାହାନ୍ତି।
ହେଲେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ଲୋକଙ୍କୁ ପଚରାଯାଉ ରାଜ୍ୟର କିଏ ପ୍ରକୃତ ବିରୋଧୀ ଦଳ। କାରଣ କ'ଣ କାର୍ଯ୍ୟ ଓ କିଏ କାହାକୁ କିପରି ତୁଲାଉଛି ଲୋକେ ଜାଣିଛନ୍ତି। ଆମେ 2 ନମ୍ବର ହେବାକୁ ଚାହୁଁନାହୁଁ, ବରଂ 1 ନମ୍ବର ହେବୁ। ବିଜେପି କାହିଁକି 2 ନମ୍ବର କହୁଛି କଂଗ୍ରେସକୁ?
ଆଜି ଡେଟ୍ରେ ଜନସାଧାରଣଙ୍କ ଓପିନିଅନ ନିଅନ୍ତୁ, କିଏ ବିରୋଧୀ ଦଳର କାମ କରୁଛି ପବ୍ଲିକ କହିଦେବେ। ଯୋଉଟା ପବ୍ଲିକ କହିବେ ସେଇଟା ସତ ହେବ। ମୁଁ କହିଲେ ବି ହେବନି କି ବିଜେଡି କହିଲେ ବି ହେବନି। ଆମେ 1 ନମ୍ବରକୁ ଆସିବା ପାଇଁ ଚେଷ୍ଟା କରୁଛୁ, 2 ନମ୍ବର ପାଇଁ କାହିଁ ଚେଷ୍ଟା କରିବୁ? ଆମେ ବିଜେପିକୁ ଶାସନରୁ ହଟେଇ କରି ତାଙ୍କ ଜାଗାରେ ଯିବା ପାଇଁ ଚେଷ୍ଟା କରୁଛୁ, ଓଡ଼ିଶାର ମଙ୍ଗଳ ପାଇଁ, ନାରୀ ନ୍ୟାୟ ପାଇଁ, ଲୋକଙ୍କର ସେବା ପାଇଁ, ଓଡ଼ିଶାର ସମ୍ମାନ ସ୍ୱାଭିମାନ ପାଇଁ, ଅସ୍ମିତା ପାଇଁ।
ସେପଟେ କଂଗ୍ରେସର 14 ଜଣ ବିଧାୟକ ଥାଇ ମୁଖ୍ୟ ବିରୋଧୀ ଭାବେ ଭୂମିକା ନେଉଥିବା ପ୍ରଶ୍ନର ଉତ୍ତରରେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ବିଧାନସଭା କେମିତି ଚାଲେ ଏବଂ କେମିତି ଚାଲିବା ଦରକାର ଅନୁଧ୍ୟାନ ଅନୁଶୀଳନ କରିବା ଆବଶ୍ୟକ। ଆଉ ବିଜେଡି ଏକ ଶୃଙ୍ଖଳିତ ଦଳ ଭାବେ ଲୋକଙ୍କ ସ୍ୱର ସାଜି କାମ କରୁଛି ଏବଂ କରିବ।
ବିଧାନସଭା କେମିତି ଚାଲେ, କ'ଣ ଚାଲେ, ଯଦି ତା ବିଷୟରେ ଆମେ ଟିକେ ଅନୁଧ୍ୟାନ କରିବା, ଅନୁଶୀଳନ କରିବା ଭଲ ହେବ। ପାର୍ଲାମେଣ୍ଟ ହଉ ବା ବିଧାନସଭା ହଉ, କେମିତି ଚାଲିବା ଦରକାର, ଅତୀତରେ କେମିତି ଚାଲୁଥିଲା, କେମିତି ଚାଲିବା ଦରକାର, ତାପରେ ବିସ୍ତୃତ ପଚାରିଲେ ମୁଁ ତାକୁ ବିସ୍ତୃତ ଭାବରେ କହିବି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଚିତ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ।